ନିଦ ହଜାଇ ଦେଲେଣି ଜଙ୍ଗଲୀ ଜନ୍ତୁ ବାର୍ହା ଓ ହରିଣ। ଧାନ ଫସଲକୁ ଜଙ୍ଗଲ ଜନ୍ତୁ ଭୟ। ଅମଳ ସମୟରେ ଉଜାଡୁଛନ୍ତି ଫସଲ। ଫସଲକୁ ସୁରକ୍ଷା ପାଇଁ ରାତି ଉଜାଗର ଚାଷୀ। ଦିନ କେଇଟା ପରେ ଅମଳ ହୋଇଥାନ୍ତା। ଭଲ ଫସଲ ହୋଇଥିବାରୁ ଅଧିକ ଅମଳ ଆଶା ରଖିଥିଲେ ଚାଷୀ। ହେଲେ ଚାଷୀର ସବୁ ସ୍ୱପ୍ନ ଏବେ ଭାଙ୍ଗିବାକୁ ବସିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନ ସହନ ଓ ସୁଧିକେଶ୍ୱର ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇ ଦେଲେଣି ଜଙ୍ଗଲୀ ଜନ୍ତୁ ବାର୍ହା ଓ ହରିଣ। ଧାନ ଖାଇବା ସହିତ ଏକର ଏକର ଚାଷ ଜମିକୁ ଦଳି ଚକଟି ନଷ୍ଟ କରୁଛନ୍ତି ଜଙ୍ଗଲୀ ବାର୍ହା ଓ ହରିଣ। ଫଳରେ ରାତି ଦିନ ଏକ କରି ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ଚଳିତ ବର୍ଷ ସହନ ଓ ସୁଧିକେଶ୍ୱର ଅଞ୍ଚଳରେ ପ୍ରାୟ 300 ଏକର ଜମିରେ ଧାନ ଚାଷ ହୋଇଛି। ହେଲେ ଜଙ୍ଗଲୀ ଜନ୍ତୁଙ୍କ ଯୋଗୁଁ ଚାଷ ନଷ୍ଟ ହେଉଛି। ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ସନ୍ଧ୍ୟା ପରଠାରୁ ରାତି ତମାମ ହାତରେ ଟର୍ଚ୍ଚ ଲାଇଟ୍, ଠେଙ୍ଗା ସହ ଟିଣ, ଘଣ୍ଟ ଓ ତୁରି ବଜାଇବା ସହିତ ଚାଷ ଜମିରେ ମଝିରେ ମଞ୍ଚା କରି ରାତି ତମାମ ନିଜର ସୁନାର ଫସଲ ଜଗୁଛନ୍ତି।
ମୋ ନାଁ ହେଲା ଅବଳୀ ବେହେରା। ପ୍ରଥମେ ଆମର ଏଠି ହେଲା ଧାନ ହେଲା ମୁଖ୍ୟ। ଆମେ ଧାନକୁ ଛାଡ଼ିଲେ ଆମେ ଏଠି ବଞ୍ଚି ପାରିବୁନୁ। ତଳି ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ତଳି ପକେଇଲୁ, 20 କିଲୋ ବିହନ ପରିଷ୍କାର ହରିଣ ମୋର ନଷ୍ଟ କରିଦେଲେ। ଡିପାର୍ଟମେଣ୍ଟ ତ କହିଲେ ସେମାନେ ଶୁଣିବେନି। ସେଇ ନେଇକି ନିଜ କର୍ମକୁ ଆଦରିକି ଆମେ ରହିଲୁ। ରହିବା ଭିତରେ ତାକୁ ସେଠି ଜଗା ଜଖା କଲୁ 2 ମାସ। 2 ମାସରେ ତଳି ନେଇକି ଆମେ ବିଲରେ ରୁଆ ରୁଇ କଲୁ। ରୁଆ ରୁଇ କରି ଫସଲ ଯେତେବେଳେ ସୁନାର ଫସଲ ଯେତେବେଳେ ଆରମ୍ଭ ହେଲା, ଦେଖିବ ଏ ହରିଣ ଆଉ ବାରହା ୟାଙ୍କ 2 ଜଣଙ୍କର ଏତେ ଉତ୍ପାତ ଯେ କହିଲେ ନ ସରେ। ଏଇ ଗତ ରାତିରେ ମୋର ଏଇଖିଣି ମାଣେ ବିଲ କିଛି ନାହିଁ। ଜାଲ ଦେଇ ଆମେ ଯେତେ ତାକୁ ନିବୁଜ କଲେ ସୁଦ୍ଧା କୌଣସି ମତେ ସେମାନେ ରଖୁନାହାନ୍ତି। ଆଉ ଯଦି ମାନେ ଇଏ ସମୟରେ ନ ଆସିକି ଯଦି ତମେ 4ଟା ବେଳେ ଆସିଥାନ୍ତ, ତାକୁ ବିଲରେ ଫଟୋ ଉଠେଇ ଦେଖି କ୍ଷତି ହେଇଛି। ଆମେ ଯେହେତୁ ଏଠାର ଲୋକଙ୍କର ହେଲା ଚାଷ, ଧାନ ଗଣ୍ଡା ଯଦି ଆଜି ନ ମିଳିବ ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି?
ଜଙ୍ଗଲୀ ଜନ୍ତୁ ବାର୍ହା ଓ ହରିଣ ଘଉଡ଼ାଇବାକୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ ଅଳ୍ପ କିଛି ଜାଲ ଘେରାଇ ଚିର ନିଦ୍ରାରେ ଶୋଇପଡ଼ିଛି। ଏପଟେ ସୁନାର ଫସଲକୁ ବାର୍ହା ଓ ହରିଣ କବଳରୁ ରକ୍ଷା ପାଇଁ ରାତି ତମାମ ଟର୍ଚ୍ଚ ଲାଇଟ୍, ଘଣ୍ଟ, ଟିଣ, ତୁରି ବଜାଇ ଚାଷୀ ନିଜ ଫସଲକୁ ଜଗି ରହିଛି। ଏବେ ରୋଗ ପୋକ ଲାଗିନାହାନ୍ତି ସତ, ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ବାର୍ହା ପଲ। ଜଙ୍ଗଲରୁ ଦଳ ଦଳ ବାର୍ହା ଆସି ଆଖି ପିଛୁଳାକେ ଧାନ ଫସଲକୁ ନଷ୍ଟ କରିଦେଉଛନ୍ତି। ରାତିରେ ଉଜାଗର ରହି ଯେତେ ବାଜା ବଜାଇଲେ କି ଠେଙ୍ଗା ବାଡ଼ି ଧରି ଦୌଡ଼ାଇଲେ ବି ବାର୍ହା ଯାଉନାହାନ୍ତି।
ପୀତବାସ ବେହେରା। ଚାଷ କରିଛୁ, ଚାଷ କରିକି ଚଳିବା କଥା। ଆମର ଚାଷ ଯେମିତି ହେଉଛି, ହରିଣ ଆଉ ଘୁଷୁରୀଙ୍କର ଦୌରାତ୍ମ୍ୟରେ କିଛି ଧାନ ରଖୁନାହାନ୍ତି। ଯାହା ତ ତଳି ପକେଇଲା ବେଳେ ଯାହା ହେଲା ହେଲା, ତାପରେ ଅଇଖିଣି ଅମଳ ବେଳେ ପାଚିଲା ବେଳେ ଯେତେବେଳେ ନେଇକିରି ଘରେ ପୁରେଇବାକୁ ଦେଖିଲା ବେଳକୁ ଗୋଟେ ଧାନ ନାହିଁ। ଖାଇବା ଗଣ୍ଡା ସାର, ଆମେ ଖାଇବୁ କେମିତି, ବଞ୍ଚିବୁ କ'ଣ?
କିଏ ନଷ୍ଟ କରୁଛନ୍ତି?
ବାରହା ଆଉ ଘୁଷୁରୀ, ହରିଣ, ଘୁଷୁରୀ ନଷ୍ଟ କରିଦେଉଛନ୍ତି।
ଜଗନ୍ତି କେମିତି?
ଯୋଉ ଟିଣ, ପେଁକାଳି, ଘଣ୍ଟ ବାଡ଼େଇ ହୋ ହା କରି ଲାଇଟ୍ ପକେଇ ଜଗୁଛୁ। କିନ୍ତୁ ଯେତେ ଆମେ କହିଲେ ଡିପାର୍ଟମେଣ୍ଟ ସେତେ ପଦକ୍ଷେପ ନେଉନାହାନ୍ତି। ସେ କହୁଛନ୍ତି ତେମେ ଜଗ, ଆମେ ଜାଲ ଦେଇ ନେଇଛୁ। ଜାଲ ଦେଲେ କ'ଣ ହବ? ସିଏ ଯେତେବେଳେ ଆଉନ୍ତି ଜାଲ ମଣିଷକୁ ବି ଖାତିର କରୁନାହାନ୍ତି। ଆମ ଉପରେ ଡେଇଁକି ବି ଯାଉନ୍ତି ହାରି।
ଏନେଇ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଫଳରେ ଉଜୁଡ଼ା ଫସଲ ଦେଖି କରଜ କରି ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗୋଟିଏ ପଟେ ପେଟ ଚିନ୍ତା ଏବଂ ଅନ୍ୟପଟେ ବନ୍ୟଜନ୍ତୁଙ୍କ ଚିନ୍ତା। ମନରେ ଭୟ ଥିଲେ ବି ଅମଳ ବଞ୍ଚାଇବାକୁ ନିଛାଟିଆ କିଟିକିଟି ଅନ୍ଧାରରେ ଫସଲ ଜଗୁଛନ୍ତି ଚାଷୀ।
ବଟକୃଷ୍ଣ ପଡ଼ିଆରେ।
କେମିତି କ'ଣ ଜଗୁଛନ୍ତି, କେମିତି ନଷ୍ଟ ହଉଛି ଫସଲ?
କ'ଣ ଜଗୁଛୁ, ରାତି ସାରା ତ ଜଗୁଛୁ, ଟିଣ ବାନ୍ଧୁଛୁ, ଶୋଇ ପାରୁନଥିବେ। ଆହୁରି ଶୋଇକି ଦିନ ଯାକ ବହୁତ ଧାନ ନଷ୍ଟ କରିସାରିଣି ସବୁ ଆମର। ଶୋଇଛୁ, ଆମେ ଶୋଇ ଜଗିଛୁ ଏଠି, ଉପରେ ଡେଇଁକି ପଳେଇଲେ ଏକାଥରେ ସବୁ। ଗୋଟେ ହରିଣ ଡେଇଁକି ଗଲା ଏକାଥରେ, ସେ ତା ଉପରେ ଚଢ଼ି ତା ଉପରେ। ଫେର ସାଡ଼ୁ ଯୋଡ଼େ ବାରହା ଆଇଲେ ଏକାଥରେ ତ ହୋ ବାସ କଲେ ଯେତେବେଳେ ସେ ଯେତେବେଳେ ଭୁସ୍ ବାସ ଗଲେ, ଆଡ଼ୁ ଧାନ ଜାଲ ଫାଲ ଛିନେଇ ସବୁ ବିଲରେ ଜାଲ ମେଲୁଛୁ, ସେ ସବୁ ଛିନେଇ ପଳେଇଲେ ସବୁ, ଖାଇକି ମନ୍ଥିକି ସବୁ ନଷ୍ଟ କରିଦଉଛନ୍ତି ସବୁ। ଆମର ତ ହେଲା ଚାଷ ହେଲା ମେନ୍, ଆଉ ତ କିଛି ନାହିଁ। ମୁଗ ଫସଲ ସବୁ ତ ଗଲା। ଏଇ ଧାନ ଉପରେ ଯାହା ନିର୍ଭର। ଧାନ ତ ହେଲେ ତମେ ଖାଇବୁ, ନହେଲେ ତ ମଲୁ, ଆଉ କ'ଣ କରିବ?
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।